ବଲାଙ୍ଗୀରରେ ଗଲା 10 ବର୍ଷ ହେଲା କେତେ ଖରା ହେଉଛି ଯେ ଆପଣମାନେ ଭଲ ଭାବେ ଜାଣିଥିବେ। ଆର୍ ଇ ଖରା ଦାଉନୁ ରକ୍ଷା ପାଇବାର୍ ଲାଗି ବଲାଙ୍ଗୀରର ଶାଗୁଆ ବଲାଙ୍ଗୀର ବୋଲିକରି ଗୋଟେ ସଂଗଠନ ବଲାଙ୍ଗୀର ସହରର ଭିନ୍ନ ଭିନ୍ନ ଜାଗାନେ ଗଛ ଯୋଗାଉଛି। ଖାଲି ଗଛ ଯୋଗେଇ କରି ଚୁପ୍ ନେଇ ପଡ଼ିଦେବାର ଇ ସଂଗଠନ ଗଛ ଯୋଗାବାର ସାଙ୍ଗେ ସାଙ୍ଗେ ବଡ଼ା ଯତନ ବି ନଉଛେ ଜଗେଇଥିବାର ଗଛର। ଗଛମାନେ ଟିକେ ଟିକେ ବଡ଼ ବି ହେଇଥିଲା, ଦେଖିଲେ ପେଟ ପୁରିଯିବା। ଇ ବଢ଼ୁଥିବାର ଗଛକେ ଦେଖିକରି ବଲାଙ୍ଗୀରବାସୀ ବି ଖୁସ୍ ହେବାର ସାଙ୍ଗେ ସାଙ୍ଗେ ଗଛ ଯୋଗେଇଥିବାର ଶାଗୁଆ ବଲାଙ୍ଗୀରର ସଂଗଠନକେ ଧନ୍ୟବାଦ ବି ଦେଉଛନ୍। ହେଲେ ଗଲା ରାତି ସବୁ ଫିକା ପଡ଼ିଗଲା। ଶାଗୁଆ ବଲାଙ୍ଗୀର ସଂଗଠନ ଦ୍ୱାରା ଜଗା ହେଇଥିବାର ଗଛକେ କେନ୍ ଅନ୍‌ମନ୍‌ଷିଆ ମୁନୁଷ୍ ରାତାରାତି ଘିଚି ଘୁଚା କରି ଫିକି ଦେଇଛେ। ସତେ ଯେନ୍ତା ଗଛ ତାର କ୍ଷତି କରିଥିଲା। ସବୁ ସରିଗଲା, ମନ ଭାଙ୍ଗିଗଲା, ହେତ୍କି ଦିନର ପରିଶ୍ରମ ବୃଥା ହେଇଗଲା। ବଢ଼ୁଥିବାର ଗଛକେ ଯେନ୍ ଅନ୍‌ମନ୍‌ଷିଆ ମୁନୁଷ୍ ଅହଙ୍କାରେ ଘିଚି ଦେଇଛେ, ତାହାକେ କଡ଼ାନୁ କଡ଼ା ସଜା ଦିଆଯାଉ ବୋଲିକରି ବଲାଙ୍ଗୀରର ବୁଦ୍ଧିଜୀବୀ ମହଲନେ ଦାବି ହେଉଛି।